ଆପଣମାନଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ପୁନଃ ଆଜି ଏକ ନୂଆ ଚମତ୍କାର ଉପାୟ, ଯେଉଁ ଉପାୟଟି ଆପଣ ପ୍ରୟୋଗ କରିକି ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନର ଆଗମନ କରିପାରିବେ। ଦେଖନ୍ତୁ, ମନୁଷ୍ୟକୁ ନିତ୍ୟାନ୍ତ ଭାବରେ ଅର୍ଥର ଆବଶ୍ୟକତା ଅଛି। ଅର୍ଥର ଆବଶ୍ୟକତା କାହିଁକି? ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ସ୍ତମ୍ଭ। ଧର୍ମକୁ ନେଇକି ଅର୍ଥ, ଧର୍ମକୁ ନେଇକି କାମ, ଧର୍ମକୁ ନେଇକି ମୋକ୍ଷ। ସେଇଭଳି ଭାବରେ ଯେତେବେଳେ ଧର୍ମ ପରେ ଅର୍ଥର ସ୍ଥାନ ଅଛି, ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ଆଜିର ଏଇ ସମାଜ, ଆଜିର ଏଇ ମନୁଷ୍ୟର ବିକାଶ ପାଇଁ ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସଂସାର ଚଳିବା ପାଇଁ ଅର୍ଥର ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିକୁ ଅର୍ଥର ଜରୁରତ ବହୁତ ଅଛି। ବେଶୀ ମାତ୍ରାରେ ଅର୍ଥ ଆପଣଙ୍କୁ ଦରକାର, କାହିଁକିନା ବିନା ଅର୍ଥରେ ସବୁ ଅନର୍ଥ। ଦେଖନ୍ତୁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୟୋଗ ନେଇକି ଆସିଛି, ଯେଉଁ ପ୍ରୟୋଗଟି ଆପଣ ଆପଣଙ୍କ ଜୀବନରେ ପ୍ରୟୋଗରେ ଆଣନ୍ତି, ତାହେଲେ ଆପଣଙ୍କୁ କେବେ ଅର୍ଥର ଅଭାବ ନାହିଁ। ସେହି ଗାୟତ୍ରୀ ମନ୍ତ୍ର ଉପରେ ଏହି ପ୍ରୟୋଗଟି, ଯେଉଁ ମହାମନ୍ତ୍ର ମୁଁ ଆପଣମାନଙ୍କୁ ଏବେ ଜଣାଉଛି, ସେହି ମହାମନ୍ତ୍ର ଉପରେ ଏହି ପ୍ରୟୋଗ ମନ୍ତ୍ର। ଆପଣ ନିଜ ଜୀବନରେ ବହୁତ କିଛି ଜିନିଷ, ଯେତେବେଳେ ଆପଣ ଗୋଟେ ବ୍ୟକ୍ତି ନିଜ ଜୀବନରେ ବହୁତ କାମ କରୁଛି, ପରିଶ୍ରମ କରୁଛି, କିନ୍ତୁ ଘରେ ବାଲାନ୍ସ ରହୁନି, ସେଭିଙ୍ଗସ୍ ନାହିଁ। ଅର୍ଥ ଆସୁଛି, କିନ୍ତୁ ଏମିତି ପରିସ୍ଥିତି ପଡ଼ୁଛି ଯେ ସେ ପୁଣି ଚାଲି ଯାଉଛି। ଅର୍ଥର ସ୍ଥିରତା ନାହିଁ, ବ୍ୟବସ୍ଥା ନାହିଁ ଏବଂ ଦରିଦ୍ରତା ଲାଗିକି ରହିଛି, ଅଭାବ ଲାଗିକି ରହିଛି। ଚାକିରି ହଉ, ବ୍ୟାପାର ହଉ, କାର୍ଯ୍ୟର ସଫଳତା ପାଇଁ ଆପଣଙ୍କର ଆମଦାନୀ, ଯାହା ଆପଣ ବିଜନେସ୍ କରୁଛନ୍ତି, ତା ସେଥିରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ମାନେ ବ୍ୟାପାର ତ ଆପଣ କରୁଛନ୍ତି କିନ୍ତୁ କମ୍ ରୋଜଗାର ହେଉଛି, କମ୍ ଫଳ ମିଳୁଛି, ମୁଁ ଆପଣଙ୍କୁ କହିବି ଗାୟତ୍ରୀ ମହାମନ୍ତ୍ର। ପୁଣି ସେଇ ଗାୟତ୍ରୀ ମହାମନ୍ତ୍ର ଉପରେ ଆଉ ଗୋଟେ ସୁନ୍ଦର ପ୍ରୟୋଗଟି ଆପଣଙ୍କୁ କହିବି, ଯେଉଁ ପ୍ରୟୋଗଟି କରିବା ମାତ୍ରେ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖାଉଥିବା ଦରିଦ୍ରତା, ଅଶାନ୍ତି, ଅସନ୍ତୋଷତା ଏ ସବୁ ଦୂରେଇଯିବ। ସେଇ ମା ସଚିଦାନନ୍ଦ ଚିଦାନନ୍ଦମୟୀଙ୍କର ଏଇ ଗାୟତ୍ରୀ ମନ୍ତ୍ରର ଗୋଟେ ସୁନ୍ଦର ପ୍ରୟୋଗ, ଯାହା ଆପଣଙ୍କୁ ଧନ, ଜନ, ଗୋପଲକ୍ଷ୍ମୀ ଏଥିରେ ସହାୟକ କରିବ। ଆସନ୍ତୁ ଜାଣିବା ସେଇ ଗାୟତ୍ରୀ ମନ୍ତ୍ରର ବିଧି। ପ୍ରଥମ କଥା ହେଲା, ଗାୟତ୍ରୀ ମନ୍ତ୍ରର ଆପଣ ଜାଣିଥିବେ, ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ୟା ଆଗରୁ, ଇଏ ଓମ୍ ଆଗରୁ ଆପଣ କ'ଣ ଲଗେଇବେ? ଓମ୍ ଶ୍ରୀଂ, ଓମ୍ ଶ୍ରୀଂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶ୍ରୀଂ। ଆଉ ଥରେ ଶୁଣିନିଅନ୍ତୁ, ଓମ୍ ଶ୍ରୀଂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶ୍ରୀଂ। ଶ୍ରୀଂ ସମ୍ଫୁଟ ବୀଜ ମନ୍ତ୍ରଟି ଆପଣ ଲଗେଇବେ, କାହିଁକିନା ଶ୍ରୀଂ ହେଉଛନ୍ତି ମହାଲକ୍ଷ୍ମୀ। ଯେତେବେଳେ ଆପଣ ୟାକୁ କରିବେ କୋଉ ବାରରେ, ଏହାର ବିଧି ଆଜ୍ଞା ଅଛି। ବିଧି ହେଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ ହଳଦିଆ ବସ୍ତ୍ର ପିନ୍ଧି ହାତୀ ଉପରେ ମା ଗାୟତ୍ରୀଙ୍କୁ ଚିନ୍ତନ କରିବେ। ଗାୟତ୍ରୀ ମା ହାତୀ ଉପରେ ବିରାଜମାନ କରିଥିବେ ଏବଂ ଆପଣ ପଞ୍ଚୋପଚାରରେ ପୂଜା କରିବେ। ଆପଣଙ୍କ ମନରେ ଗାୟତ୍ରୀ ମା ହାତୀ ଉପରେ ବିରାଜମାନ କରିଥିବେ। ଯଦି ଫଟୋ ମିଳୁଛି ଆପଣ ନେଇ ଆସନ୍ତୁ, ଯଦି ନାହିଁ ତାହେଲେ ଚିନ୍ତନ କରନ୍ତୁ ମନ ଭିତରେ ଯେ ହାତୀ ଉପରେ ଗାୟତ୍ରୀ ମାଙ୍କର ବିରାଜମାନ ଥିବେ। ଏବଂ ପଞ୍ଚୋପଚାର ପୂଜା ପରେ ହଳଦିଆ ବସ୍ତ୍ର ପିନ୍ଧି ବା ପୀତ ବସ୍ତ୍ର ପିନ୍ଧି ଆପଣ ଏହା ପୂର୍ବ ମୁଖା ହେଇକି ଓମ୍ ଶ୍ରୀଂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଓମ୍ ଶ୍ରୀଂ, ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏହାକୁ ଭଲ ତିଥି ବା ନକ୍ଷତ୍ରରୁ ଦେଖି ଆରମ୍ଭ କରନ୍ତୁ କିମ୍ବା ଆପଣଙ୍କର ଶୁକ୍ରବାରରେ ଆରମ୍ଭ କରନ୍ତୁ। ଶୁକ୍ରବାର ୟା ପାଇଁ ବହୁତ ଉପଯୁକ୍ତ ବାର। ଶୁକ୍ରବାର ଯଦି ବ୍ୟବହାର କରନ୍ତି, ଦେଖିବେ ସମୟ ଧୀରେ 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 ଆପଣଙ୍କ ସହିତ ଧନ, ଜନ, ଗୋପଲକ୍ଷ୍ମୀର ଆଗମ ହେବ ଏବଂ ଆପଣଙ୍କର ଜୀବନ ଅତି ସୁଖ ଶାନ୍ତିରେ କଟିବାରେ ଲାଗିବ ଏବଂ ମା ଗାୟତ୍ରୀଙ୍କର ଏହି କୃପା ଆପଣଙ୍କ ଉପରେ ଆଶିଷ ଲାଭ ହେବ ଏବଂ ଜୀବନକୁ ସରସ ସୁନ୍ଦର କରି ଆପଣ ପୁଣି ନିଜ ଜୀବନରେ ଧନର ସ୍ଥିରତା ଆଣିପାରିବେ।
ଆଜି ପାଇଁ ଏତିକି ମହା ଉପାୟ, ଚମତ୍କାର ଉପାୟ। ଯଦି ଆପଣଙ୍କୁ ଭଲ ଲାଗିଥାଇପାରେ, ତାହେଲେ ୟାକୁ ସେୟାର ଯଥାରୁ ଯଥା ସମ୍ଭବ କରନ୍ତୁ, ସମସ୍ତଙ୍କ ପାଖରେ ଏଇ ମହା ଉପାୟଟିକୁ ପହଞ୍ଚାନ୍ତୁ। ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଓମ୍ ନାରାୟଣ।